ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ନନ୍ଦିଘୋଷ ଡାଇରୀ, ନନ୍ଦିଘୋଷ ଡାଇରୀ, ନନ୍ଦିଘୋଷ ଡାଇରୀ। ଆଜି ଅନେକ ପ୍ରକାର କଥା, ଅନେକ ପ୍ରକାର କଥା, କିନ୍ତୁ ଯାତ୍ରା ଦୁନିଆ ବିଷୟରେ ଯେ ଆପଣଙ୍କୁ ସୂଚନା ଦିଏ, ଆଜିର ନାଟକ କ'ଣ ଯେ ଆପଣଙ୍କ ଘର ପାଖରେ କହିଦେଇ ଆସେ, ସେମିତି ଜଣେ କଡ଼ା ଅତିଥି ଆଜି ନନ୍ଦିଘୋଷ ଡାଇରୀ। ମୁଣ୍ଡରେ ଟୋପି, ମଥାରେ ସିନ୍ଦୁର, କଥା କହିବେ ଏମିତି ଆପଣଙ୍କର ଫିଟିଯିବ ସବୁ ବାଟ, ସବୁ ଅନ୍ଧାର। ତାଙ୍କ ଭଲ ନାଁ ହେଉଛି ସାଧକ କୁମାର ମଲ୍ଲିକ। ତାଙ୍କୁ ଡାକନ୍ତି ସ୍ନେହରେ, ଶ୍ରଦ୍ଧାରେ, ରାଗରେ ଏଟୁ ନା। ଆଜି କ'ଣ ପ୍ରଚାର ପାଇଁ ଯିବୁନୁ? ତମେ ସେଇଠି ମନୋଜ ଭାରି ଥଣ୍ଡାରେ କହୁଛନ୍ତି। ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଇରୀକୁ। କେମିତି ଆନାଉନ୍ସମେଣ୍ଟ ହୁଏ?
ଆସନ୍ତୁ ଆସନ୍ତୁ ଆଜି ଆସନ୍ତୁ ଆସନ୍ତୁ ଆଜି ଦର୍ଶକ ଦେଖିବା ଆସନ୍ତୁ ଆଜି। ଯାତ୍ରା ଚାଲିଛି, ଯାତ୍ରା ଚାଲିଛି, ଯାତ୍ରା ନନ୍ଦିଘୋଷ, ଯାତ୍ରା ନନ୍ଦିଘୋଷ, ଯାତ୍ରା ନନ୍ଦିଘୋଷ। ଆଜିର ବିଷୟବସ୍ତୁ, ଆଜିର ବିଷୟବସ୍ତୁ ନନ୍ଦିଘୋଷ ଡାଇରୀ, ନନ୍ଦିଘୋଷ ଡାଇରୀ, ନନ୍ଦିଘୋଷ ଡାଇରୀ। ମୁଖ୍ୟ ଭୂମିକାରେ ଅଭିନୟ କରିବେ ନନ୍ଦିଘୋଷ ଡାଇରୀରେ ଶଙ୍କରା ଭାଇ, ତାଙ୍କ ସହିତ ମୁଁ ଟିକେ ପଛେଇକି ଅଛି ମନୋଜ।
ମନୋଜ, ମନୋଜ, ମନୋଜ। ଆଜିର ନାଟକ ନନ୍ଦିଘୋଷ ଡାଇରୀ।
କେବଳ ରବିବାର ରାତି 9:30, 9:30।
ଖେଳିବ, ଖେଳିବ, ବାର ବାର ଖେଳିବ।
ବାର ବାର ଖେଳିବ, ବର୍ଷ ତମାମ ଖେଳିବ, ନନ୍ ଷ୍ଟପ୍ରେ ଖେଳିବ। ଏମିତି ସବୁଦିନ ପାଇଁ ଚାଲି ରହିଥିବ ନନ୍ଦିଘୋଷ ଡାଏରୀ, ରବିବାର ସମୟ ରାତି 9:30ରେ। ସମସ୍ତେ ଘରେ ଟିଭି ଖୋଲି ଦିଅନ୍ତୁ, ଏଇଟାକୁ ଦେଖନ୍ତୁ।
ଆରେ
ଶଙ୍କରା ଭାଇ, ତାଙ୍କ ସାଇଡ୍ରେ ମୁଁ ବହି ଗୁଣ୍ଟ।
ଓକେ, ତ ଦର୍ଶକ ବନ୍ଧୁ ଦେଖୁଛନ୍ତି, ସେମିତି ଜଣେ ବ୍ୟକ୍ତି ଯିଏ ଭାଷଣ ଦିଅନ୍ତିନି ମଞ୍ଚରେ, ଯିଏ ଅଭିନୟ କରନ୍ତିନି ରଙ୍ଗମାରି ମଞ୍ଚ ଉପରେ, ଯିଏ ଆପଣଙ୍କ କାନର ପରଦା ପାଖରେ ଗୁଞ୍ଜରଣ ସୃଷ୍ଟି କରେ, କେତେବେଳେ ଘର ପାଖରେ ଚାଲିଗଲେ ଆପଣ ଝରକାରେ ତାଙ୍କୁ ଅନାନ୍ତି, ଇଚ୍ଛା ହୁଏ ସେ ଲୋକଟି କିଏ, ତାଙ୍କୁ ଟିକେ ମୁହଁ ଖୋଲି ଦେଖନ୍ତି, କିନ୍ତୁ ନା, ଦେଖାଯାଏନି ତାଙ୍କ ମୁହଁ, ନା ମଞ୍ଚରେ, ନା ଟିଭିରେ, ନା ସୋସିଆଲ ମିଡ଼ିଆରେ। କିନ୍ତୁ ଆଜି ଦେଖାଯିବ ନନ୍ଦିଘୋଷ ଡାଇରୀ ପୃଷ୍ଠାରେ ଚକଚକ ହେଇ, ସେଇ ଆମର ଟୁନା ଭାଇ। ଆଉ ଗୋଟେ ଆନାଉନ୍ସମେଣ୍ଟ, ଧରନ୍ତୁ ନାଟକ ନାଁ ହେଉଛି ପ୍ରଣାମ ଓଡ଼ିଶା, ସେ ପାର୍ଟି ନାଁ ହେଉଛି ନନ୍ଦିଘୋଷ ଡାଇରୀ। କୁହ।
ଆସନ୍ତୁ ଆସନ୍ତୁ ଦେଖିବା ଅଛି ନନ୍ଦିଘୋଷ ଡାଇରୀ ଯାତ୍ରାର ସୁପରହିଟ୍ ନାଟକ ପ୍ରଣାମ ଓଡ଼ିଶା।
ନନ୍ଦିଘୋଷ ଡାଇରୀ ପୃଷ୍ଠା ପ୍ରଣାମ ଓଡ଼ିଶା ପଳେଇ ଆଇଲା। ଆପଣ ଚିନ୍ତା କରନ୍ତୁ, ଏ କଥା ଆମେ ଭାବିବି ବି ନାହୁଁ କେବେ, କେତେ ସୁନ୍ଦର ଭାବରେ। ତାହେଲେ କହିଚାଲନ୍ତୁ।
ପ୍ରଣାମ ଓଡ଼ିଶା, ପ୍ରଣାମ ଓଡ଼ିଶା, ପ୍ରଣାମ ଓଡ଼ିଶା।
ଆଚ୍ଛା ମନୋଜ, ଘର କୋଉଠି?
କାକଟପୁର।
କାକଟପୁରରେ କ'ଣ ପ୍ରସିଦ୍ଧ? ମାଆଙ୍କୁ ଛାଡ଼ି, ମା ତ ନିଶ୍ଚିତ ଭାବରେ ଆଶୀର୍ବାଦ ତାଙ୍କର ଅଛି, ତାଙ୍କରି ସିନ୍ଦୁର ତୁମେ ମୁଣ୍ଡରେ ଲଗେଇଛ ଆଉ ତୁମେ ସେଥିପାଇଁ ଚର୍ଚ୍ଚାରେ ଅଛ। ତୁମେ ଇଚ୍ଛା ହୁଏନି କେତେବେଳେ ଆସିକିରି ମଞ୍ଚ ଉପରେ ଗୋଟେ ଅଭିନୟ କରିବା ପାଇଁ?
ବହୁତ ଇଚ୍ଛା ହୁଏ।
ଚରିତ୍ର ମିଳେନି?
ଚାନ୍ସ ମିଳିବନି।
ଏ କି କଥା, ଯେଉଁ ଲୋକ ଏତେ ବଢ଼ିଆ ଭଏସ୍ରେ ଯିଏ ଆଟ୍ରାକ୍ଟ ତିଆରି କରିପାରୁଛନ୍ତି, ତମେ ତ ଦିନରେ ପ୍ରଚାର କରନ୍ତ, ଠିକ୍ ଶୋ ଆରମ୍ଭ ହେଲା ବେଳକୁ ଗୋଟେ କମେଡ଼ି କ୍ୟାରେକ୍ଟର କରନ୍ତ। ତମେ କରିପାରିବ ଯଦି ସୁଯୋଗ ମିଳିବ?
ମିଳିଲେ କରିବି ନିଶ୍ଚିନ୍ତ।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ମନୋଜକୁ ଏବଂ ସବୁ ନିର୍ଦ୍ଦେଶକମାନେ, ମୁଁ ଅନୁରୋଧ କରିବି ମନୋଜକୁ କେବେ ଗୋଟେ ସେମିତିଆ ସୁଯୋଗ ଦିଆଯାଉ, ସେ ତା'ର କ୍ୟାଲିବରିଟି ମଞ୍ଚ ଉପରେ, ଡ୍ରାମା ଭିତରେ, ଯାତ୍ରା ଭିତରେ ଦେଖାଉ। ଆଉ କ'ଣ କହିବି? କରିବ ତ?
ଆଜ୍ଞା।
ଆରେ କୁଞ୍ଜ।
ଆଜ୍ଞା ବାବା।
ମୁଁ ବାପା ଶୁଣିଲି କ'ଣ ତୁ ଆର ଗାଁ ସେ ରସାନନ୍ଦ ଝିଅ ସହିତ ଟିକେ ଟୁଙ୍ଗୁଣୁ ମୁଙ୍ଗୁଣୁ ହଉଛୁ?
ହଉଛି ବାବା ଟିକେ।
କ'ଣ ପାଇଁ ଇରେ? ମୋର ଇଜ୍ଜତ ମହତ ସବୁ ତୁ କ'ଣ ମାଟିରେ ମିଶେଇବୁ? ଇଏ ପାଞ୍ଚ ଖଣ୍ଡି ମୌଜାରେ ଚାରିଆଡ଼େ ଡିକ୍ଲାର, ଇଏ ବିଷ୍ଣୁ ପ୍ରଧାନ ହେଉଛି ଜଣେ ଖାଣ୍ଟି ଲୋକ, ନ୍ୟାୟ ନିଶାବକୁ ଯାଉଛି। ଏଭଳି ଭୁଲ କରନା ବାପା, ମୁଁ ସେଠି ବାନ୍ଧି ପାରିବି ନାହିଁ।
ଯଦି ବାହା ନ ହେଇପାରିବି, ମୁଁ ବିଷ ଖାଇଦେବି ବାବା। କ'ଣ କରିବି କୁହ? ଏପଟେ ଗୋଟେ ଝିଅକୁ ଭଲ ପାଇଲି।
କାନ୍ଦେନା ଭାଇ, ଲୁହ ସରିଯିବ, ତୋ ବାହାଘର ମୁଁ କରିବି।
ମୋ ଭାଇ।
ଦୁଃଖର ସାଥୀ, ସୁଖର ସାଥୀ, ଭାଇ ଭାଇ ମନେ ରହିଲା, ପାଖରେ ଥିବ ଭାଇ।
ଭାଇ।
ତ ବାହାଘର ହବ ଧାଇଁ ଧାଇଁ। ଗୋଟେ କିସ୍ ଦେବେ। ଓକେ।
ବଢ଼ିଆ କୋପରେଟ୍ କରୁଛନ୍ତି। ଯାତ୍ରା କଳାକାର ଭିତରେ ଯେଉଁ ଆର୍ଟିଷ୍ଟମାନଙ୍କୁ ଦେଖିବା ପାଇଁ ଲୋକମାନେ ଭିଡ଼ ଜମାନ୍ତି, ଯାହାଙ୍କର ପୋଷ୍ଟର ଲାଗିଲେ ସମସ୍ତେ ଦେଖିକିରି ତାଙ୍କୁ ଆଶ୍ଚର୍ଯ୍ୟ ହୁଅନ୍ତି, ହାତ ମିଳାନ୍ତି, ସେମାନେ ତୁମ ସହିତ କେମିତି ରିଲେସନ୍?
ଭଲ। ଆମେ ଯେହେତୁ ଗୋଟେ ସଂସ୍ଥା, ସିଏ ଗୋଟେ, ଆମେ ସମସ୍ତେ ପରିବାର। ଗୋଟେ ଯାତ୍ରା ପାର୍ଟି ଗୋଟେ ପରିବାର। ତାଙ୍କ ଭିତରେ ବଡ଼ ସାନ ସମସ୍ତେ ଅଛନ୍ତି। ସମସ୍ତ ସାଙ୍ଗରେ ମିଶିକି ଚଳିବାକୁ ପଡ଼ିବ, ତାଙ୍କୁ ସମ୍ମାନ ଦେବାକୁ ପଡ଼ିବ।
ଭଲ ପାଆନ୍ତି?
ଭଲ ପାଆନ୍ତି।
ଖାଇବା ପିଇବା କ'ଣ ହୁଏ?
ଖାଇବା ପିଇବା ସପ୍ତାହକୁ 3 ଦିନ ଆଇଁଷ ହୁଏ।
ଆଚ୍ଛା, ତୁମେ ଯେଉଁ ଆନାଉନ୍ସମେଣ୍ଟ କରିବାକୁ ଯାଅ, ସେତେବେଳେ କେତେଟା ବେଳୁ ବାହାର ଏଠୁ?
8:30, 9ଟା, 9ଟା ପୂର୍ବରୁ ବାହାରୁ।
ଆଚ୍ଛା, ତମକୁ ଲୋକ ବେଳେବେଳେ ଖୋଜିକି ଦେଖୁଥିବେ ପାନ ଫାନ ଖାଇବାକୁ ଦୋକାନ ଫାନ ଓହ୍ଲଉଥିବ, ଭାଇ ତମେ ପ୍ରଚାର କରୁଛ, ଏମିତି ପ୍ରଚାର ହଁ।
କୁହନ୍ତି, କୁହନ୍ତି, କୁହନ୍ତି। କୁହନ୍ତି, କୁହନ୍ତି।
ଆଚ୍ଛା, ଆଉ ଏଇ ଯେଉଁ ନାଟକର ଗୋଟେ ପାର୍ଟିର ଗୋଟେ ଆନାଉନ୍ସମେଣ୍ଟ ଶୁଣିବା ଦର୍ଶକ ବନ୍ଧୁ, କେମିତି ରହୁଛି?
ମନେ ରଖନ୍ତୁ ସୁଧୀ ଦର୍ଶକ ଦର୍ଶିକା, ବହୁ ଦର୍ଶକଙ୍କ ଅନୁରୋଧରେ ପୁନର୍ବାର ଚାଲିଲା କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ। ଆଜି ଆଉ ଥରେ, ଆଜି ଆଉ ଥରେ, ଆଜି ଆଉ ଥରେ, ବାର ବାର ଖେଳିଲା, ବାର ବାର ଖେଳିଲା, ସେଇ ସେଇ ନାଟକ, ସେଇ ସେଇ ନାଟକ, କାନ୍ଦେନା ଲୁହ ସରିଯିବ। ମୁଖ୍ୟ ଭୂମିକାର ଅଭିନୟ କରିବେ ବଲିଉଡର କିମ୍ବଦନ୍ତୀ ଡାଇଲଗ ଡଲି ଭୂଇଁଆ, ଡଲି ଭୂଇଁଆ, ଡଲି ଭୂଇଁଆ, ଡଲି ଭୂଇଁଆ। ଚକୋଲେଟ ହିରୋ ହୁର୍ସି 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 ହୁର୍ସି, ଆକ୍ସନ ହିରୋ ରୁଦ୍ର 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 ରୁଦ୍ର। ଯାତ୍ରା ମହଲର ଅଭିନୟ କରିବେ ସେଇ ଦୁର୍ଦାନ୍ତ ଖଳନାୟକ ଅଲରାଉଣ୍ଡର ଲକ୍ଷ୍ମୀଧର ଲକ୍ଷ୍ମୀଧର ଲକ୍ଷ୍ମୀଧର, ହାସ୍ୟ ଅଭିନେତା ଚଗନ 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 ଚଗନ।
ମୁଁ କାଠ ହେଇଯାଉଛି ଶୁଣିକିରି। Really you are talented. ମାନେ ଭଏସ୍ରେ ଗୋଟେ ସେମିତିଆ ଗୋଟେ ଚମକ ଅଛି, ଗୋଟେ ଝଲକ ଅଛି, ଯେଉଁଟାକି ଜଣେ ଶୁଣିଲେ ଭଲ ଲାଗୁଛି। Really you are talented. ଆଚ୍ଛା ମନୋଜ, ଗୋଟେ କଥା କହିବି, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମା ଅଛି, ଭାଇ ଅଛି।
ମାଙ୍କ ନାଁ କ'ଣ?
ଇଚ୍ଛା ବେୱା।
ବାহ, ତାଙ୍କ ଇଚ୍ଛାରେ ସବୁ ଚାଲେ ତ। ଆଉ ବାପା?
ବାପା ନାହାନ୍ତି।
ବାପା କେବେ ଚାଲିଗଲେ?
ମୁଁ ଛୋଟଟେ ହେଇଥିଲି, 4 ବର୍ଷ ହେଇଥିଲି।
ଓହୋ, ଗୋଟେ ଦୁଃଖର କଥା। ହଉ, ଗାଡ଼ିରେ ଯେତେବେଳେ ପ୍ରଚାର ଗାଡ଼ି ଚାଲୁଛି, ସେ ଗାଡ଼ି ଭିତରେ ତୁମେ ହେଉଛ ଏକମାତ୍ର ହିରୋ। ତୁମ ସାଙ୍ଗରେ ଆଉ କିଏ କିଏ ଥାନ୍ତି ତା ଦେହରେ?
ମୋ ସାଙ୍ଗରେ ଡ୍ରାଇଭର ରହିବ ଆଉ ଜଣେ କମିଟି ମେମ୍ବର ରହିବ।
ଆରମ୍ଭ କେଉଁଠି ହେଇଥିଲା ପ୍ରଚାର?
କଳିଙ୍ଗ ଗଣନାଟ୍ୟରୁ।
କେଉଁ ନାଟକ?
ପାହିଗଲା ରାତି ରହିଲା କଥା।
ଟିକେ ହଉ ତାର ଆନାଉନ୍ସମେଣ୍ଟ।
ବାଜି ମାତ କରିବ ଏ ବର୍ଷର ସାରା ଓଡ଼ିଶାରେ ଚହଳ କରିଥିବା ନାଟକ ପାହିଗଲା ରାତି ରହିଲା କଥା, ପାହିଗଲା ରାତି ରହିଲା କଥା। ଅଭିନୟ କରିବେ ମୁଖ୍ୟ ଭୂମିକାରେ ବଲିଉଡର ଡିଟୋ ଶାହରୁଖ ଖାନ, ପ୍ରତାପ ରାଉତ, ପ୍ରତାପ ରାଉତ, ପ୍ରତାପ।
ତ ଦର୍ଶକ ବନ୍ଧୁ, ମୁଁ ଏଟାକୁ କୌଣସି ଆର୍ଟିଫିସିଆଲ ହସ ହସୁନି, ରିଅଲ୍ ହସଟେ ହସୁଛି। ଏତେ ସୁନ୍ଦର ଭଏସ୍, ଭଏସ୍ରେ ଏତେ ଗାମ୍ଭୀର୍ଯ୍ୟ ଆଉ ଗୋଟେ ଭୟଙ୍କର ଭାବରେ ଯେଉଁ ବାର୍ତ୍ତା ପହଞ୍ଚେଇବାର ଯେଉଁ ଶୈଳୀଟି, ବାସ୍ତବିକ ତାହା ହେଉଛି ସ୍ୱାଗତଯୋଗ୍ୟ। ଆମେ ଯେତେବେଳେ ଭାବୁ ଯେ ଏଇ ଗାଡ଼ି ଯେଉଁ ବୋଲେରୋଟା ଯାଉଛି, ଆ ଭିତରେ ଗୋଟେ ବାଘଟେ ବସିଥିବ, ଯିଏ କମ୍ପମାନ କରୁଛି, ଯିଏ ଗର୍ଜନ କରୁଛି, ଯିଏ ଆସିକିରି ହୁଲସ୍ତୁଲ କରୁଛି, ଯେଉଁ ପ୍ରଚାର ଯେଉଁ ଇକୋ ଫିକୋ ଲାଗିଲେ ଯାହା ହେଉଛି, କିନ୍ତୁ ତା ଭିତରେ ଗୋଟେ ମୂଷାଟେ ବସିକିରି, ମାନେ ତମର, ମାନେ ମୁଁ ଭାବୁଛି ଗୋଟେ ଏମିତି ହ୍ୟୁଜ୍ ଲୋକ, କିନ୍ତୁ ତମ ଭଳିଆ ଗୋଟେ ଛୋଟିଆ ପିଲାଟେ ଏତେ କମ୍ପମାନ କରୁଛି, ଏତେ ଲୋକଙ୍କୁ ବାର୍ତ୍ତା ଦେଉଛି, ସେଥିପାଇଁ ଆଉ ଥରେ ହାତ ମିଳେଇ ଦେଉଛି। ସବୁଠାରୁ ଖୁସିର ଦିନ?
ସବୁଠାରୁ ଖୁସିର ଦିନ ମୋର ଯାତ୍ରା ପାର୍ଟିରେ ହୋଲି ଟାଇମ୍ରେ।
କ'ଣ କର, ଭାଙ୍ଗ ଭାଇ ଦିଅ?
ହୋଲିରେ ସେଦିନ ସକାଳ ବେଳି ପ୍ରଚାର ଛୁଟି ରୁହେ, ପ୍ରଚାର ହୁଏନି।
ପ୍ରଚାର କ'ଣ ସେ ଗୋଟେ ଦିନ ଛୁଟି?
ସେ ସକାଳ ବେଳାଟା ଛୁଟି।
ସେଇଠୁ ତୁମେ ସକାଳୁ ବାହାରି ପଡ଼ିବ ମଇଦାନକୁ।
ହୋଲି ରଙ୍ଗ ଖେଳ ହବ ଟିକେ, ମଜାମଜି ହବ।
ଆର୍ଟିଷ୍ଟମାନଙ୍କ ସହିତ ପାର୍ଟି ଭିତରେ ସବୁଠାରୁ ବେଷ୍ଟ ଫ୍ରେଣ୍ଡ କିଏ?
ମନେ ରଖନ୍ତୁ ପ୍ରିୟ ଦର୍ଶକ ଦର୍ଶିକା, ଯାତ୍ରା ଜଗତରେ ମୋର ସବୁଠୁ ଶ୍ରେଷ୍ଠ ସାଙ୍ଗ ବାପି, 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 ବାପି। ସିଏ ଚଲାଉଛି ମୋର ସେଇ ପ୍ରଚାର ଗାଡ଼ି, ପ୍ରଚାର ଗାଡ଼ି, ପ୍ରଚାର ଗାଡ଼ି, ପ୍ରଚାର ଗାଡ଼ି, ପ୍ରଚାର ଗାଡ଼ି। ତା ଘର କାକଟପୁର, କାକଟପୁର। ତାର ଗୋଟେ ସ୍ତ୍ରୀ, ସେ ଭଲ ଖାଏ, ଭଲ ପିନ୍ଧେ, ମୋର ସାଙ୍ଗରେ ଭଲ ବୁଲେ, କିନ୍ତୁ ମୋତେ ଟିକେ ଡେଲି ଡେଲି ହଇରାଣ କରେ।
କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ ବାପି ସାଙ୍ଗରେ ତମର ଏତେ ଘନିଷ୍ଠ, ଏତେ ଘନିଷ୍ଠ, ଏତେ ଘନିଷ୍ଠ, ଏତେ ଘନିଷ୍ଠ, ଏତେ ଘନିଷ୍ଠ? ଶୁଣନ୍ତୁ ଦର୍ଶକ ବନ୍ଧୁ, ଶୁଣନ୍ତୁ ଦର୍ଶକ ବନ୍ଧୁ, ତାର ଉତ୍ତର, ତାର ଉତ୍ତର, ତାର ଉତ୍ତର, ତାର ଉତ୍ତର।
ସେ ଜାଣିନଥିଲା ଯାତ୍ରା ପାର୍ଟି ବିଷୟରେ। ତାକୁ ମୁଁ ଆଣିଲି ପ୍ରଥମେ ଯାତ୍ରା ପାର୍ଟିକି, ଯାତ୍ରା ପାର୍ଟିକି, ଯାତ୍ରା ପାର୍ଟି ଆଣିଲା ପରେ ସେ ମୋ ସାଙ୍ଗରେ ମିଶିଗଲା, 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 ବହୁତ ସମ୍ପର୍କ ହେଇଗଲା, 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 ହେଇଗଲା।
ଆଚ୍ଛା, କଳିଙ୍ଗ ପରେ କେଉଁ ଗଣନାଟ୍ୟକୁ ଯାଇଥିଲ?
କଳିଙ୍ଗ ପରେ ଗଲି ଧଉଳି।
ଧଉଳିର ଗୋଟେ ଆନାଉନ୍ସମେଣ୍ଟ ହବ।
ଆଜି ବାଜି ମାତ କରି ଚାଲିଛି ଓଡ଼ିଶା ଯାତ୍ରା ମହଲର ଯାତ୍ରା ଖିଲାଡ଼ି ଧଉଳି, ଧଉଳି ଗଣନାଟ୍ୟ। ବାଜି ମାତ କରିବ ତାର ଏ ବର୍ଷର ସୁପର ହିଟ୍ ନାଟକ କନିଆ ସାଜିଛି କଣ୍ଢେଇ ରାଣୀ, କନିଆ ସାଜିଛି କଣ୍ଢେଇ ରାଣୀ, କଣ୍ଢେଇ ରାଣୀ। ଧଉଳି ଖେଳିଲା, ଧଉଳି ଖେଳିଲା, ଧଉଳି ଖେଳିଲା।
ଆଚ୍ଛା, ଏଇଟା ତ ସେ ରେକର୍ଡ଼ିଂ କରି ବଜେଇ ଦିଅନ୍ତେ, ତମ ଉପରେ କାହିଁ ଏତେ 17,000 ଟଙ୍କା ଦେବାର କାରଣ କ'ଣ?
ରେକର୍ଡ଼ିଂ କଲେ ବାଜିବନି।
ଗୀତ ବାଜୁଛି, ନାଟକ
2-3 ଦିନ ପରେ ଗୋଟେ ଜାଗା ଚେଞ୍ଜ କରିବାକୁ ପଡ଼ିବ। ରେକର୍ଡ଼ିଂ କଲେ ଜାଗା ନାଁଟା ନିହାତି ଡାକିବାକୁ ପଡ଼ିବ।
ରେକର୍ଡ଼ିଂ କରିବ। କାରଣ ଜାଗା ନାଁଟା ତମ ଚାକିରି ବଞ୍ଚେଇ
ମୁଖ୍ୟ ଜାଗା।
ମୂଳ କଥା ଏଠି ଆଉ।
ଯେଉଁଦିନ ସେଲିବ୍ରିଟି ଆସିବେ, ସେଲିବ୍ରିଟି ନାଁଟା ପୁଣି କେମିତି ଡାକିବ?
ଆଚ୍ଛା, ତ କହିଲ ଯେଉଁ ଆମେ ଯେଉଁ ଯାଉ ମଝିରେ ମଝିରେ, କେମିତି ଆମ ନାଁଟା କୁହାଯାଏ?
ଆଜ୍ଞା,
ପ୍ରଜ୍ଞା ଶଙ୍କର ଯେଉଁ କୁହ।
ମନେ ରଖନ୍ତୁ ସୁଧୀ ଦର୍ଶକ ଦର୍ଶିକା, ବାଜି ମାତ କରିବ ଆଜି ଯାତ୍ରା ଗୌରବ ଦୁର୍ଗା ମନ୍ଦିର। ରେକର୍ଡ କରିବ ଏ ବର୍ଷର ସୁପର ହିଟ୍ ନାଟକ କାନ୍ଦେନା ଲୁହ ସରିଯିବ। ବିଶେଷ ଆକର୍ଷଣ ଆଜି ଦେଖିବାକୁ ପାଇବେ ସେଇ ସୁପର ହାସ୍ୟ ଅଭିନେତା, ସୁପର ଯୋଡ଼ି ପ୍ରଜ୍ଞାନ ଭାଇ, ତାଙ୍କ ସହିତ ଆସୁଛନ୍ତି ଶଙ୍କର ଭାଇ, ଶଙ୍କର ଭାଇ, ଶଙ୍କର ଭାଇ, ପ୍ରଜ୍ଞା ଶଙ୍କର, ପ୍ରଜ୍ଞା ଶଙ୍କର ଆଜି ଆସୁଛନ୍ତି, ଆଜି ଆସୁଛନ୍ତି। ହସିବେ, ହସେଇବେ, ହସିବେ, ହସେଇବେ।
ତ ଦର୍ଶକ ବନ୍ଧୁ, ଏତେ ସମୟ ଧରି ମନୋଜଙ୍କ ସହିତ କଥାବାର୍ତ୍ତା ହେଉଥିଲେ ଏବଂ ଦେଖୁଥିଲେ, ତାଙ୍କ ବିଷୟରେ ଜାଣୁଥିଲେ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଶା ରଖିବି ଏ କାର୍ଯ୍ୟକ୍ରମକୁ ଆପଣମାନେ ଏମିତି ଭଲ ପାଉଥିବେ, ଦେଖୁଥିବେ। ଆଉ ମୁଁ ବି ଚେଷ୍ଟା ରଖିବି ଆପଣଙ୍କ ମନ ପସନ୍ଦର ମଣିଷମାନଙ୍କୁ ଖୋଜିକିରି ଏ ମଞ୍ଚରେ, ଏ ପୃଷ୍ଠାରେ, ଏ ଡାଏରୀରେ ସବୁବେଳେ ଦେଖାଇ ଦେବା ପାଇଁ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ, ନମସ୍କାର।